ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ରଜ ସ୍ପେସିଆଲ ପାଇଁ ମୁଁ ତିଆରି କରିଛି ରଜ ପିଠା ଥାଳି। ଆଜି ମୁଁ ଦୁଇଟା ଆଇଟମ୍ ଦେଖେଇବି, ଅନ୍ୟ ଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓରେ ଦେଖାଇବି। ପ୍ରଥମେ ଆମେ ବାମ୍ଫ ପିଠା କିପରି ତିଆରି ହୁଏ, ତା'ର କ'ଣ କ'ଣ ସାମଗ୍ରୀ ଆସନ୍ତୁ ଦେଖିବା। ବାମ୍ଫ ପିଠା ବା ମୁଆଁ ପିଠା ପାଇଁ ବିରି ଚାଉଳ ବଟା, ଗୁଡ଼, ନଡ଼ିଆ, ଚିନାବାଦାମ, ଅଦା, ଗୁଜୁରାତି, ସ୍ୱାଦ ଅନୁସାରେ ଲୁଣ। ଆପଣ ଦେଖନ୍ତୁ, ମୋର ଆଣ ପ୍ରସ୍ତୁତ ହୋଇଯାଇଛି। ତାପରେ ଚୁଲା ଲଗାଇ ଇଟିଲି ଛାଞ୍ଚ ବସାଇଲି। ଇଟିଲି ଛାଞ୍ଚରେ କପଡ଼ା ବାନ୍ଧି ଗୋଳା ହୋଇଥିବା ଆଣକୁ ମୁଁ ଢାଳିଲି, ଭଲ ଭାବେ ଢାଙ୍କିଦେଲି। ଧୀମା ଆଞ୍ଚରେ 45ରୁ 50 ମିନିଟ୍ ପର୍ଯ୍ୟନ୍ତ ତାହା ବସାଇବାକୁ ପଡ଼େ। ହେଇ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ବାମ୍ଫ ପିଠା। ଏବେ ଆସନ୍ତୁ ଦେଖିବା ମୁଁ କିପରି ଦହିବରା ପ୍ରସ୍ତୁତ କରୁଛି। ଦହିବରା ପ୍ରସ୍ତୁତ କରିବା ପାଇଁ ବିରି ବଟା, କିଛି ସୁଜି, କିଛି ଖାଇବା ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଆଡ଼୍ କରି ମୁଁ ଭଲ ଭାବେ କିଛି ସମୟ ପାଇଁ ଫେଣ୍ଟି ରଖିଲି। ତାପରେ କଡ଼େଇରେ ତେଲ ଗରମ କଲି। ତେଲ ଗରମ ହୋଇଗଲା ପରେ ହାତରେ ନେଇ ବରା ଆକାରରେ ଗଢ଼ି ମୁଁ ଛାଣିଲି। ବରା ଗୁଡ଼ିକ ହୋଇଗଲା ପରେ ହାଣ୍ଡିରେ ନେଇଥିବା କିଛି ପାଣିରେ ସେଇ ବରା ଗୁଡ଼ିକୁ ମୁଁ ଛାଣି ବତୁରେଇ ଦେଲି। ତା ଫଳରେ ବରା ଗୁଡ଼ିକ ସଫ୍ଟ ଏବଂ ନରମ ମଧ୍ୟ ହେବ। ଏବେ ବରାରେ ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସରେ କଡ଼େଇ ବସେଇଲି। କଡ଼େଇରେ ତେଲ ଦେଲି। ତେଲ ଗରମ ହେଲା ପରେ ମୁଁ ଶୁଖା ଲଙ୍କା ଛାଡ଼ି ଭାଜିଲି। ଶୁଖା ଲଙ୍କା ହୋଇଗଲା ପରେ ମୁଁ କିଛି କଞ୍ଚା ଲଙ୍କା ଆଡ଼୍ କଲି। କଞ୍ଚା ଲଙ୍କାକୁ ଟିକେ ଭାଜିଲା ପରେ ମୁଁ ସୋରିଷ ଫୁଟେଇଲି। ତାପରେ ଭୃସୁଙ୍ଗା ପତ୍ର ଦେଲି। ପରେ ଭଲ ଭାବେ ଭାଜିଲି। ଏବେ ଦେଖନ୍ତୁ, ଏଗୁଡ଼ିକ ଭଲ ଭାବେ ହୋଇଗଲା। ଏବେ ଦହିରେ 2-3 ଚାମଚ ଚିନି ଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କାଗୁଣ୍ଡ ଆଡ଼୍ କଲି। ଭାଜି ରଖିଥିବା ଫୁଟଣକୁ ଦହିରେ ଆଡ଼୍ କଲି। ଦହି ପ୍ରସ୍ତୁତ ହୋଇଗଲା। ବତୁରା ଯାଇଥିବା ବରା ଗୁଡ଼ିକୁ ଛାଣି ଦହିରେ ମିଶାଇଲି। ଏବେ ପ୍ରସ୍ତୁତ ହୋଇଗଲା ଦହିବରା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପହିଲି ରଜର ଟେଷ୍ଟି ଟେଷ୍ଟି ନାସ୍ତା। ଆପଣମାନେ ରଜକୁ ଭଲ ଭାବେ ଏନ୍ଜୟ କରନ୍ତୁ। Happy Raja to all of you. ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।